ନାଇଟ୍ରେ ଚାଲିବନି ହିରୋଗିରି। ଟ୍ୱିନ୍ ସିଟି ଜଗିବେ 33 ପ୍ଲାଟୁନ୍ ଫୋର୍ସ। ନଜରରେ ରହିବ କ୍ଲବ, ବାର୍, ହୋଟେଲ। ନୂଆ ବର୍ଷକୁ ଧୁମଧାମରେ ପାଳନ କରିବାକୁ ସବୁଠି ଚାଲିଛି ପ୍ରସ୍ତୁତି। ଦିନକ ପରେ ଜିରୋ ନାଇଟ୍ ସେଲିବ୍ରେସନ। ଏଥିପାଇଁ ଟ୍ୱିନ୍ ସିଟିରେ କ୍ଲବ, ବାର୍, ହୋଟେଲ ଗୁଡ଼ିକରେ ସ୍ୱତନ୍ତ୍ର ଇଭେଣ୍ଟର ଆୟୋଜନ ହୋଇଛି। ଆଉ ସୁରକ୍ଷା ପାଇଁ ବି ପୁଲିସ କରିଛି ବଡ଼ ପ୍ରସ୍ତୁତି। ପୁଲିସ କମିଶନର କହିଛନ୍ତି, ଭୁବନେଶ୍ୱର 18 ପ୍ଲାଟୁନ୍ ଏବଂ କଟକରେ 15 ପ୍ଲାଟୁନ୍ ଫୋର୍ସ ନିୟୋଜନ କରାଯିବ। ସହରର ବିଭିନ୍ନ ସ୍ଥାନ ହେବ ନାକାବନ୍ଦୀ। 29 ସ୍ଥାନରେ ମୁତୟନ ହେବେ ୱାଚ୍ ଟିମ୍। ଏଥିସହିତ ନିୟମ ଭିତରେ ରହି ଜିରୋ ନାଇଟ୍ ସେଲିବ୍ରେସନ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଛି ପୁଲିସ। ମଦ ପିଇ ଗାଡ଼ି ଚଳାଇଲେ ଅବା ରାସ୍ତାରେ ହିରୋଗିରି ଦେଖାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାଇ ଦେଇଛି କମିଶନରେଟ୍ ପୋଲିସ।
18 ଜାଗା ନାକା କରିଛୁ, 29 ଜାଗା ଆମେ ଆମ ୱାଚ୍ ଟିମ୍ ରହିବ, 4ଟା QRT ଅଛି। ଯେଉଁ ଲୋକମାନେ ଏହାକୁ ଭାଇଲେଟ୍ କରିବେ, ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରିଲେ କିମ୍ବା କୌଣସି ଇଭ୍ ଟିଜିଂ ହେରାନ କରିବାଟା ଚେଷ୍ଟା କରିଲେ, ସାଙ୍ଗେ ସାଙ୍ଗେ ତାକୁ କାବୁ କରାଯିବ ଆଉ ତାଙ୍କର ନ୍ୟୁ ଇୟର୍ଟା ଥାନାରେ କଟିବ।
ନାକା ଆଉ ପାଟ୍ରୋଲିଂ ଇଣ୍ଟେନ୍ସିଫାଇ କରାହେଇଛି। ଡେଲି ରାତିରେ ବ୍ଲକିଂ ଲଗାଇକି ଆମର ଚେକିଂ ଆରମ୍ଭ ହେଇସାରିଛି। 31st ଯେଉଁ ଜିରୋ ନାଇଟ୍ ପାଇଁ ରହିବ, ତା ପାଇଁ ବି ଆମର ଅଲଗା ଆରେଞ୍ଜମେଣ୍ଟ କରାହେଇଛି। ଆରାଉଣ୍ଡ ପାଖାପାଖି 10ଟା ପ୍ଲାଟୁନ୍ ଫୋର୍ସ ଆଉ ଆରାଉଣ୍ଡ 5 ପ୍ଲାଟୁନ୍ ଆମର APR OR ବି ଡିପ୍ଲୟମେଣ୍ଟ ରହିବ।
ପୁରୀରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼, ସୁରକ୍ଷାରେ 60 ପ୍ଲାଟୁନ୍ ଫୋର୍ସ। ନୂଆବର୍ଷକୁ ସ୍ୱାଗତ ଲାଗି ଶ୍ରୀକ୍ଷେତ୍ରରେ ବଢୁଛି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଭିଡ଼। ସୁରକ୍ଷାକୁ ଦୃଷ୍ଟିରେ ରଖି ଡିସେମ୍ବର 31 ତାରିଖ ଠାରୁ 1 ତାରିଖ ପର୍ଯ୍ୟନ୍ତ ପୁରୀରେ ଲାଗୁ ହେବ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା। 2 ଦିନ ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଓ ବେଳାଭୂମି ଯାଏଁ ଚାରିଚକିଆ ଯାନ ଯାଇପାରିବ ନାହିଁ। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଛି।
ପାଖାପାଖି 60 ପ୍ଲାଟୁନ୍ ଉପରେ ଆମର ଫୋର୍ସ ଡିପ୍ଲୟମେଣ୍ଟ କରାଯିବ। ମନ୍ଦିର ସୁରକ୍ଷା, ମନ୍ଦିରର କ୍ରାଉଡ୍ ମ୍ୟାନେଜମେଣ୍ଟ, ୟା ସହିତ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ୟା ସହିତ ପାର୍କିଂ ଆଉ ଇନଫର୍ମେସନ୍ କଣ୍ଟ୍ରୋଲ ରୁମ୍ ଆଉ ପେଟ୍ରୋଲିଂ, ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି।
ନୂଆବର୍ଷରେ ପୁରୀରେ 4 ଲକ୍ଷରୁ ଅଧିକ ପର୍ଯ୍ୟଟକଙ୍କ ସମାଗମ ଆଶଙ୍କା କରାଯାଉଛି। ପର୍ଯ୍ୟଟକଙ୍କ ସୁବିଧା ପାଇଁ ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ଜେଲ୍ ରୋଡ୍, କୋଣାର୍କ ପଟରୁ ଆସୁଥିବା ଚାରିଚକିଆ ଯାନ ତାଳବଣିଆ ପାର୍କିଂ ଏବଂ ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଯାନ ଷ୍ଟର୍ଲିନ୍ କିମ୍ବା ଯାତ୍ରିକା ପାର୍କିଂରେ ରହିବ। Bureau report, Kanak news.